ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୁଡ଼ି ଯୁବକ ନିଖୋଜ ଘଟଣାରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଏସ୍ଆରସି ସତ୍ୟବ୍ରତ ସାହୁଙ୍କ ନିର୍ଦ୍ଦେଶ। କୋଷ୍ଟଗାର୍ଡଙ୍କୁ ହେଲିକପ୍ଟର ଆଣିବା ପାଇଁ କୁହାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ଓଡ୍ରାଫ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଯୁବକ ଜଣକ ହେଲେ କେ ଆର୍ଯ୍ୟପଲ୍ଲୀ ଗାଁର ହେମନ୍ତ ସେନ ବେହେରା। ଗତକାଲି ହେମନ୍ତ ସେନ ତାଙ୍କ 4ରୁ 5 ଜଣ ସାଙ୍ଗଙ୍କ ସହିତ ସମୁଦ୍ରକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ହେମନ୍ତ ପାଣିରେ ଭାସି ଯାଇଥିଲେ। ପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ଖୋଜାଖୋଜି କରୁଛନ୍ତି।
ଯାହା ଖବରରୁ ଜଣାପଡୁଛି, ସେମାନେ ଗାଧେଇବା ପାଇଁ ତିନି ଜଣ ସାଙ୍ଗ ଯାଇଥିଲେ। ତାଙ୍କ ଭିତରେ କଣ ହେଲା, ଜଣେ ସେ ପାଣିରେ ବୁଡ଼ିଲା। ବୁଡ଼ିଲା ପରେ ଖବର ଆସିଲା। ଖବର ଆସିଲା ପରେ ଇମିଡିଏଟଲି ସେଠି ଆଇଆଇସି, ଏସଡିପିଓ, ତହସିଲଦାର ସମସ୍ତେ ଯାଇକି ପ୍ରିଲିମିନାରୀ ସର୍ଚ୍ଚ ଆରମ୍ଭ କରିଥିଲେ। ଅଗ୍ନିଶମ ବିଭାଗ ଆଉ ଓଡ୍ରାଫ ମଧ୍ୟ କାଲି ରାତିରେ ସେଠାରେ ଟ୍ରାଇ କରିଥିଲେ ଖୋଜିବା ପାଇଁ, ବଟ୍ କାଲି ଯେହେତୁ ହାଇ ଟାଇଡ୍ ଥିଲା ତ ଟିକେ ଡିଫିକଲ୍ଟ ହେଇଥିଲା, ବଟ୍ ଷ୍ଟିଲ୍ ରାତିରେ ଖୋଜା ଚାଲିଥିଲା। ଆଜି ମର୍ଣ୍ଣିଂରେ ଆମେ ଆଉ ଥରେ କୋଷ୍ଟଗାର୍ଡ, ଆମେ ତ ଯୋଉ ଖୋଜା ତ ଚାଲିଛି, ତା ସହିତ କୋଷ୍ଟଗାର୍ଡକୁ ମଧ୍ୟ କହିଛୁ, ଯୋଉ ତାଙ୍କର ହେଲି ରେସ୍କ୍ୟୁ ସିଷ୍ଟମ ଅଛି ସେଟାକୁ ମଧ୍ୟ ଆକ୍ଟିଭେଟ କରିବେ। ତ ହେଲିକପ୍ଟରରେ ସର୍ଚ୍ଚ ଏବେ ଆରମ୍ଭ ହେଇଯିବ ଆଣ୍ଡ ସମସ୍ତ ଅଫିସିଆଲ ସେଠି ଅଛନ୍ତି ଆଉ ସର୍ଚ୍ଚ ଜାରି।
ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟଙ୍କ ପାଖକୁ ଯିବା। ପ୍ରକାଶ, ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୁଡ଼ି ଯୁବକ ନିଖୋଜ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି? ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ, କିଭଳି ଭାବରେ ଜାରି ରହିଛି ପ୍ରକାଶ ଉଦ୍ଧାର କାର୍ଯ୍ୟ?
ନିଶ୍ଚିତ ସୁନିତା, ଆମେ କହିପାରିବା ଯେ ପୁଣି ଥରେ ଅଭାବନୀୟ ଘଟଣା ଘଟିଲା। କାରଣ ମନେ ଅଛି ଯେ ଗତ ବର୍ଷ ଜୁନ 1 ତାରିଖରେ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଥିଲା। କିଛି ଝିଅ ମିଶି ଯାଇଥିଲେ ସେଠି ଗାଧୋଇବା ପାଇଁ, ଆଉ ଦୁଇ ଜଣ ସେଠି ବୁଡ଼ି ଯାଇଥିଲେ। ଦୁଇ ଜଣଙ୍କ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ଦୁଇ ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ତ ଏବେ ପୁଣି ଥରେ ସେ ଘଟଣା ପୁନରାବୃତ୍ତି ଘଟିଛି। ଯଦି ଆମେ କହିବା ତାହେଲେ ଗତକାଲି ଯେମିତିକି ଆପଣ କହିଲେ, ସେ ଆର୍ଯ୍ୟପଲ୍ଲୀ ଗ୍ରାମର ହେମନ୍ତ ସେନ ବେହେରା ତାଙ୍କର 3-4 ଜଣ ସାଙ୍ଗସାଥୀଙ୍କ ସହିତ ଯାଇଥିଲେ ସମୁଦ୍ରକୁ ଗାଧୋଇବା ପାଇଁ। ତ ସେଠି ଗାଧୋଇବା ସମୟରେ ଇଏ ହେମନ୍ତ ସେନ ବୁଡ଼ି ଯାଇଥିଲେ। ଯେତେବେଳେ କି ଅନ୍ୟ ସାଥୀମାନେ ଜାଣିଥିଲେ, ସେତେବେଳେ ସେମାନେ ସେଠି ପାର୍ଟି ମଧ୍ୟ କରିଥିଲେ। ସ୍ଥାନୀୟ ବାସିନ୍ଦା ପ୍ରଥମେ ଉଦ୍ୟମ କରିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ତାଙ୍କୁ ଉଦ୍ଧାର କରିପାରିନଥିଲେ। ପରବର୍ତ୍ତୀ ସମୟରେ ଖବର ପାଇକି ଓଡ୍ରାଫ ଟିମ୍ ଠାରୁ ଆରମ୍ଭ କରି ପୋଲିସ ଟିମ୍ ମଧ୍ୟ ସେଠି ପହଞ୍ଚିଛନ୍ତି, ଆଉ ଦମକଳ ବାହିନୀ ମଧ୍ୟ ସେଠି ପହଞ୍ଚିଥିଲା। ଗତକାଲି ରାତିରେ ସେମାନେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ପାଇପାରିନଥିଲେ। ଆଜି ସକାଳୁ ମଧ୍ୟ ତାଙ୍କର ସେଇ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ଏହା ସହିତ ଜିଲ୍ଲାପାଳଙ୍କ ସହିତ ଆମେ ଯେଉଁ କଥା ହେଇଥିଲୁ, ତାଙ୍କର କହିବା କଥା ହେଲା ଓଡ୍ରାଫ ଟିମ୍କୁ ମଧ୍ୟ ରିକ୍ୱିଜିସନ ସେମାନେ କରିଛନ୍ତି ହେଲିକପ୍ଟର ସହାୟତା ନେବା ପାଇଁ। ଯେମିତିକି ଆମେ କହିଲେ ଯେ ଗତ ଥର ଯେଉଁ ଜୁନ 1 ତାରିଖ 2023 ମସିହାରେ ଏ ପ୍ରକାର ଅଭାବନୀୟ ଘଟଣା ଘଟିଥିଲା, ସେତେବେଳେ ହେଲିକପ୍ଟର ଓଡ୍ରାଫ ଟିମ୍ର ହେଲିକପ୍ଟରର ସହାୟତା ନିଆଯାଇଥିଲା। ତାଙ୍କର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ମେସିନ୍ ସେମାନେ ରଖିଛନ୍ତି, ଯାହାଫଳରେ କି ସମୁଦ୍ର ପାଣି ଉପରେ ଚକର କାଟିଲେ, ଯେତେବେଳେ ଉପରୁ ହେଲିକପ୍ଟର ଚକର କାଟିଲେ, ସେଇ ମେସିନ୍ ମାଧ୍ୟମରେ ସେମାନେ ଠାବ କରିବାରେ ସକ୍ଷମ ହୁଅନ୍ତି ଯେ ପ୍ରକୃତରେ କୋଉଠି ସେଇ ଯିଏ ଭାସି ଯାଇଛନ୍ତି ତାଙ୍କର ପତା କିମ୍ବା ତାଙ୍କର ଆଇଡେଣ୍ଟିଟି ସେଇ ବାବଦରେ ଜଣାପଡ଼ିଥାଏ। ଏଇ ଆଉ କିଛି ସମୟ ପରେ ସେଇ ହେଲିକପ୍ଟରର ସେବା ଆସି ପହଞ୍ଚିବ ବୋଲି ଯାହା ସୂଚନା ଆମକୁ ମିଳୁଛି। ଜିଲ୍ଲାପାଳ ସେ ବାବଦରେ ମଧ୍ୟ ସୂଚନା ଦେଇସାରିଛନ୍ତି। ସେପଟେ ଏସ୍ଆରସି ସତ୍ୟବ୍ରତ ସାହୁ ମଧ୍ୟ ସେ ବାବଦରେ ମଧ୍ୟ ସେ ସୂଚନା ଦେଇଛନ୍ତି। ଏଣୁ ସମସ୍ତଙ୍କର ଅପେକ୍ଷା। ସେପଟେ ଆପଣଙ୍କର ଦମକଳ ବାହିନୀ ଟିମ୍ କଥା କୁହନ୍ତୁ, ଓଡ୍ରାଫ ଟିମ୍ କଥା କୁହନ୍ତୁ, ତାଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ସେପଟେ ଗ୍ରାମବାସୀମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ଆଉ ୟା ସହିତ ପୋଲିସ ପ୍ରଶାସନର ଟିମ୍ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।